ଅନେକ ବର୍ଷ ପୂର୍ବେ ହିମାଳୟର ରାଜା ହିମବାନ ଏବଂ ରାଣୀ ମେନାବତୀଙ୍କ ଗୃହରେ ଏକ ଦିବ୍ୟ କନ୍ୟା ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଥିଲା ପାର୍ବତୀ। ପିଲାଦିନୁ ହିଁ ପାର୍ବତୀଙ୍କ ମନ ଭଗବାନ ଶିବଙ୍କ ଚରଣରେ ରହିଥିଲା। ସେ ସାଧାରଣ ଖେଳନା ଅପେକ୍ଷା ଶିବଙ୍କ ମୂର୍ତ୍ତି ଗଢ଼ିବାକୁ ଏବଂ ତାଙ୍କ ବିଷୟରେ ଶୁଣିବାକୁ ଅଧିକ ଭଲ ପାଉଥିଲେ। ଅନ୍ୟପଟେ କୈଳାସ ପର୍ବତର ଶୁଭ୍ର ବରଫ ଉପରେ ମହାଦେବ ଶିବ ଗଭୀର ଧ୍ୟାନରେ ମଗ୍ନ ଥିଲେ। ସେ ସଂସାରର ସମସ୍ତ ମୋହମାୟା ତ୍ୟାଗ କରି ଏକାକୀ ରହୁଥିଲେ। ତାଙ୍କ ଶରୀରରେ ବିଭୂତି ଏବଂ ବେକରେ ସର୍ପ ଶୋଭା ପାଉଥିଲା। ଦେବତାମାନେ ଚାହୁଁଥିଲେ ଯେ ଶିବ ପୁଣି ଥରେ ଗୃହସ୍ଥ ଜୀବନ ଆରମ୍ଭ କରନ୍ତୁ, ଯାହାଦ୍ୱାରା ସୃଷ୍ଟିର ସନ୍ତୁଳନ ରକ୍ଷା ହୋଇପାରିବ। ଶିବଙ୍କୁ ନିଜ ସ୍ୱାମୀ ରୂପେ ପାଇବା ପାଇଁ ପାର୍ବତୀ କଠୋର ତପସ୍ୟା କରିବାକୁ ନିଷ୍ପତ୍ତି ନେଲେ। ସେ ରାଜପ୍ରାସାଦର ସମସ୍ତ ସୁଖ ସୁବିଧା ତ୍ୟାଗ କରି ଉଚ୍ଚ ପର୍ବତ ଉପରକୁ ଚାଲିଗଲେ। ସେଠାରେ ସେ କେବଳ ଫଳମୂଳ ଖାଇ ଏବଂ ପରେ କେବଳ ପବନ ଭକ୍ଷଣ କରି ହଜାର ହଜାର ବର୍ଷ ଧରି ନମଃ ଶିବାୟ ମନ୍ତ୍ର ଜପ କଲେ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଖରା ହେଉ କିମ୍ବା ଶୀତ ଋତୁର ଭୟଙ୍କର ବରଫପାତ, ପାର୍ବତୀ ନିଜ ଲକ୍ଷ୍ୟରୁ କେବେ ହେଲେ ବିଚ୍ୟୁତ ହୋଇନଥିଲେ। ତାଙ୍କର ଏହି ନିଷ୍ଠା ଦେଖି ସମଗ୍ର ବ୍ରହ୍ମାଣ୍ଡ ଚକିତ ହୋଇଗଲା। ତାଙ୍କ ଚାରିପାଖରେ ଏକ ଦିବ୍ୟ ଆଲୋକ ସୃଷ୍ଟି ହେଲା, ଯାହା ତାଙ୍କର ପବିତ୍ରତା ଏବଂ ଆଧ୍ୟାତ୍ମିକ ଶକ୍ତିର ପରିଚୟ ଥିଲା। ପାର୍ବତୀଙ୍କ ଭକ୍ତି ପରୀକ୍ଷା କରିବା ପାଇଁ ଶିବ ଜଣେ ବୃଦ୍ଧ ବ୍ରାହ୍ମଣ ବେଶରେ ତାଙ୍କ ପାଖକୁ ଆସିଲେ। ବ୍ରାହ୍ମଣ ଜଣକ ପଚାରିଲେ, "ହେ କୁମାରୀ, ତୁମେ ଏହି କୋମଳ ବୟସରେ ଏତେ କଠୋର କଷ୍ଟ କାହିଁକି କରୁଛ? ତୁମର ଅଭିଳାଷ କ'ଣ, ଯେଉଁଥିପାଇଁ ତୁମେ ନିଜ ଶରୀରକୁ ଏତେ କଷ୍ଟ ଦେଉଛ?"